अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହଁ ଦାସ ବାବୁ କୁହନ୍ତୁ।
କ'ଣ କୁହନ୍ତୁ? ଫାଇଲ୍ ଧରି ଯାଏଁ ଘରୁ ବାହାରିନ, ଖାଇ ପିଇକି ଆରାମରେ ଶୋଇପଡ଼ିଲଣି ନା କ'ଣ? କେତେ ଟାଇମ୍ ହେଲାଣି ଦେଖିପାରୁଛ ତ?
ହଁ ଦାସ ବାବୁ, ମୁଁ ଫାଇଲ୍ ଧରି ଘରୁ ବାହାରି ଗଲିଣି, ଏବେ ଅଟୋରେ ଅଛି ଆଉ ରାସ୍ତା ବି ଫାଙ୍କା ଅଛି, ତ ମୁଁ ଜଲ୍ଦି ଯାଇକି ପହଞ୍ଚିଯିବି।
ଶୀଘ୍ର ଆସ। ମ୍ୟାଡ଼ାମ୍, ଫୋନ୍ କରିଥିଲି, ମୋତେ କହିଲା ଅନ୍ the we, ସାଙ୍ଗେ ସାଙ୍ଗେ ପହଞ୍ଚିବ।
ଗୁଡ୍, ତାମାନେ ଦି ଜଣ ଯାକ ଠିକ୍ ଠିକ୍ ଜାଗାରେ ପହଞ୍ଚିଯିବେ।
ଆଶ୍ଚର୍ଯ୍ୟ କଥା, ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଠିଆ ହେଇଛି, କିନ୍ତୁ ଗାଡ଼ିରେ କେହି ଡ୍ରାଇଭର ନାହାନ୍ତି।
ଶୁଣ ରାଜ, ତୁ ଯଦି ସତରେ ଜାଣିବାକୁ ଚାହୁଁଛୁ ଶ୍ରୀ କୋଉଠି ଅଛନ୍ତି, ତାହେଲେ ସବୁ ଶାଳୀନତା ଭୁଲି ଯାଇ ଖୁଡ଼ିଙ୍କୁ ଏ ପ୍ରଶ୍ନ ପଚାର। ଆଉ ଯଦି ନ ପଚାରିବୁ, ତାହେଲେ ଆଗକୁ ଯାହା ହବ ସେଥିପାଇଁ ତୁ ଜୀବନରେ ନିଜକୁ କେବେ କ୍ଷମା କରିପାରିବୁନି। ହ୍ୟାଲୋ ରାଜ, ତୁ ମୋ କଥା ଶୁଣିପାରୁଛୁ ତ?
ଖୁଡ଼ି,
ପ୍ଲିଜ୍, କ'ଣ ହେଲା?
ଶ୍ରୀଙ୍କୁ ତମେ କୋଉଠିକି ପଠେଇଛ?
ନାତିଆ, ଏମିତି କ'ଣ ବ୍ୟବହାର କରୁଛୁ ତୋ ଖୁଡ଼ି ସହିତ? ତୁ କ'ଣ ସତ୍ୟ ଭଳି ହେଇଗଲୁଣି? ଆରେ, ନିଜ ଘରର ଲୋକମାନଙ୍କୁ ନିଜ ଘର ପାଟିରେ ତୁ ଅସମ୍ମାନିତ କରୁଛୁ। ଆରେ, ଶ୍ରୀ କୋଉଠି ଅଛି ସେ କଥା ବୋହୂ କେମିତି ଜାଣିବେ?
ଖୁଡ଼ି, ପ୍ରଶ୍ନ ମୁଁ ତମକୁ ପଚାରିଛି, ତ ଉତ୍ତର ବି ତମଠୁ ହିଁ ଆଶା କରୁଛି। କୁହ, ଶ୍ରୀ କୋଉଠି ଅଛନ୍ତି ଆଉ ତମେ ତାଙ୍କୁ କୋଉଠିକି ପଠେଇଛ?
ନାତିଆ, ମୁଁ ତତେ ପଚାରୁଛି, ତୋ ଖୁଡ଼ିଙ୍କୁ ତୁ ଏମିତି କାହିଁକି ପଚାରୁଛୁ?
ପଚାରୁଛି ଏଥିପାଇଁ କାରଣ ଖୁଡ଼ିଙ୍କ ଯୋଗୁଁ ଶ୍ରୀଙ୍କ ଜୀବନ ଏବେ ବିପଦରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।